ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେର ତାଙ୍କର ଆଗାମୀ ଫିଲ୍ମ ବିଜୟ 69 ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ଆଜି ଫିଲ୍ମର ଟ୍ରେଲର ରିଲିଜ ହୋଇଛି। ଏଥିରେ ଅନୁପମ ଖେର ଜଣେ 69 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଭୂମିକାରେ ନଜର ଆସିବେ, ଯିଏକି ପରିଣତ ବୟସରେ ଏକ ସାଇକେଲ ପ୍ରତିଯୋଗିତାରେ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଫିଲ୍ମଟି ଓଟିଟିରେ 8 ନଭେମ୍ବର 2024ରେ ରିଲିଜ ହେବ। ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସୁଥିବା ଅର୍ଜୁନ କପୁର ବର୍ତ୍ତମାନ ମଲାଇକା ଅରୋରାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ନୀରବତା ଭାଙ୍ଗିଛନ୍ତି। ତେବେ ଅଭିନେତା ଗତକାଲି ସିଂଘମ ଏଗେନ୍ ଷ୍ଟାରକାଷ୍ଟ ସହିତ ରାଜ ଠାକରେଙ୍କ ଦୀପାବଳି ପାର୍ଟିରେ ଏକ ବାର୍ତ୍ତା ଦେଇ ନିଜର ବ୍ରେକଅପ୍କୁ ନେଇ ନିଶ୍ଚିତ କରିଛନ୍ତି। ଅର୍ଜୁନ କହିଥିଲେ ଯେ ବର୍ତ୍ତମାନ ମୁଁ ସିଙ୍ଗଲ ଅଛି, ରିଲାକ୍ସ କର। ଏହି ଭିଡିଓରେ ତାଙ୍କ ବିବାହକୁ ନେଇ ମଧ୍ୟ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଅଭିନେତା ସଲମାନ ଖାନ ଏବଂ ବାବା ସିଦ୍ଦିକୀଙ୍କ ପୁଅ ଜିଶାନ ସିଦ୍ଦିକୀଙ୍କୁ ପୁଣି ଥରେ ଧମକ ମିଳିଛି। ଏହି ଧମକ ଜିଶାନ ସିଦ୍ଦିକୀଙ୍କ ଜନସମ୍ପର୍କ କାର୍ଯ୍ୟାଳୟକୁ ଫୋନରେ ଆସିଛି। ଫୋନରେ ବ୍ୟକ୍ତି ଜଣକ ଅଭିନେତା ସଲମାନ ଖାନ ଏବଂ ବିଧାୟକ ଜିଶାନ ସିଦ୍ଦିକୀଙ୍କୁ ହତ୍ୟା କରିବାକୁ ଧମକ ଦେଇ ଟଙ୍କା ମାଗିଛନ୍ତି। ତେବେ ଉତ୍ତରପ୍ରଦେଶରୁ ଏହି କଲ୍ କରିଥିବା ବ୍ୟକ୍ତିଙ୍କୁ ଏବେ ମୁମ୍ବାଇ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସାଉଥ ଅଭିନେତା ନାଗା ଚୈତନ୍ୟ ଏବଂ ସାମନ୍ଥା ରୁଥ ପ୍ରଭୁ 2021ରେ ଛାଡ଼ପତ୍ର ନେବା ପରଠାରୁ ଦୁହେଁ ପରସ୍ପର ସହ ବିତାଇଥିବା ସମସ୍ତ ମୁହୂର୍ତ୍ତକୁ ସୋସିଆଲ ମିଡିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଥିଲେ। କିନ୍ତୁ ନାଗା ନିଜ ପୂର୍ବତନ ପତ୍ନୀ ସାମନ୍ଥାଙ୍କ ସହିତ ଜଡ଼ିତ 3ଟି ପୋଷ୍ଟ ଡିଲିଟ୍ କରିନଥିଲେ। ତେବେ ନାଗା ବର୍ତ୍ତମାନ ଶୋଭିତା ଧୁଲିପାଲାଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେଣୁ ଏହା ପୂର୍ବରୁ ସେ ତାଙ୍କ ପ୍ରଥମ ବିବାହର ଶେଷ ଚିହ୍ନକୁ ଲିଭାଇ ଦେଇଛନ୍ତି। ଅଦିତି ରାଓ ହାଇଦରୀ ବଲିଉଡର ଜଣେ ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ। ହୁଏତ ଆପଣ ଜାଣିନଥିବେ, ରିଅଲ ଲାଇଫରେ ସେ ଜଣେ ରାଜକୁମାରୀ। ଅଦିତି ରାଓ ହାଇଦରୀ ହେଉଛନ୍ତି ଆକବର ହାଇଦରୀଙ୍କ ନାତୁଣୀ, ଯିଏକି ହାଇଦ୍ରାବାଦ ରାଜବଂଶର ରାଜା ଅର୍ଥାତ୍ ପ୍ରଧାନମନ୍ତ୍ରୀ ଥିଲେ। ରାଜପରିବାରରେ ଜନ୍ମିତ ହୋଇ ଅଦିତି ନିଜର ଦମଦାର ଅଭିନୟ ଏବଂ ସୌନ୍ଦର୍ଯ୍ୟ ଯୋଗୁଁ ଅଭିନୟ ଜଗତରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।